ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମେ ଆପଣମାନଙ୍କର ପ୍ରିୟ ଲୀମା ଚାନ୍ଦିନୀ ସ୍ୱାଗତ କରୁଛୁ ଆମ ଲୀମା ଚାନ୍ଦିନୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଛୋଟିଆ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଆଜି ଭ୍ଲଗ୍ରେ ଆମେ ଏବେ ବାହାରିଛୁ, ହନୁମାନ ପ୍ରତିଷ୍ଠା ଚାଲିଛି, ତ ସେଥିପାଇଁ ଆଜି କଳସ ଯାତ୍ରାରେ ଆମେ ଦୁଇ ଜଣ ବି ବାହାରିଛୁ। ବାହାରିଛୁ ଏବେ ସବୁ। ମୁଁ ତ ଚୁଡ଼ି ପିନ୍ଧି ସାରିଲିଣି, ଆଉ କାନରେ ବି ଲଗେଇ ଦେଇଛି, ଆଉ ବେକରେ ବି ମଙ୍ଗଳସୂତ୍ର ହେରିକା ସବୁ ପକେଇ ନେଇଛି। ଆଉ ଗୁଲୁରି ଏପର୍ଯ୍ୟନ୍ତ କିଛି ଲଗେଇ ନାହାନ୍ତି, ତ ଆଉ ଟିକେ ସମୟ ପରେ ସେ ଲଗେଇକି ବାହାରିବେ। ସେ ଭ୍ଲଗ୍ରେ ଆପଣମାନେ ଦେଖିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ପ୍ଲିଜ୍ ଜଣାନ୍ତୁ। ତ ଆପଣମାନଙ୍କ ନିହାତି ସପୋର୍ଟ ତ ଆପଣମାନଙ୍କର ନିହାତି ଦରକାର। ତ ଚାଲନ୍ତୁ, ଏବେ ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଗକୁ କ'ଣ ହେଉଛି ଦେଖିବା, ଚାଲନ୍ତୁ। ଇଏ ଦେଖନ୍ତୁ ଆମ ବେଲେଶ୍ୱର ମନ୍ଦିର। ତ ବେଲେଶ୍ୱର ମନ୍ଦିରରେ ଚାଲିଛି ଏବେ ହନୁମାନଙ୍କର ପ୍ରତିଷ୍ଠା। ତ ବହୁତ ସାରା ଭିଡ଼ ହେଇଛନ୍ତି, ଦେଖନ୍ତୁ। ଯଜ୍ଞ ମଣ୍ଡପ ବହୁତ ସୁନ୍ଦର ଭାବରେ ସଜାସଜି, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ଦ୍ୱାରା କହିବେ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଯଜ୍ଞ ମଣ୍ଡପ, ସଜା ହେଇଛି। ଏଠି କଳସ ନେଇକି ଯିବା ଲୋକମାନେ ହିଁ ବସିଛନ୍ତି। ଯେଉଁ ସ୍ତ୍ରୀ ଲୋକମାନେ କଳସ ନେବେ, ତ ସେମାନେ ସମସ୍ତେ ବସିଛନ୍ତି। ଦେଖନ୍ତୁ, କଳସ ଯାତ୍ରା ଯିବା ପାଇଁ ସମସ୍ତେ ରେଡ଼ି ହେଇକି ବସିଛନ୍ତି। ଏତେ ସାରା ସ୍ତ୍ରୀ ଲୋକ ରେଡ଼ି ହେଇକି ବସିଛନ୍ତି। 8ଟା ସୁଦ୍ଧା ସମସ୍ତେ ରେଡ଼ି ହେଇକି ବସିଛନ୍ତି। ଏପର୍ଯ୍ୟନ୍ତ ବି କଳସ ଯାତ୍ରାରେ ବାହାରି ନାହାନ୍ତି। ତ 9ଟା 9:30 ବେଳକୁ ସବୁ ବାହାରି ଯିବେ। ଏଠି ବେବିରି ଆସିକି କ'ଣ ଦୁଷ୍ଟାମି କରୁଛନ୍ତି କେମିତି ଦେଖନ୍ତୁ। ଇଏ ହେଉଛି ପୁରା ଆମ ବେଲେଶ୍ୱର ମନ୍ଦିରର ଇଏ ପାର୍ବତୀ ଦେବୀ ମା। ବେଲେଶ୍ୱର ମନ୍ଦିର ପୁରା ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ବେଲେଶ୍ୱର ମନ୍ଦିରର। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ବହୁତ କଲର୍ ବି କ'ଣ ସବୁ କଲର୍ ଦିଆଦି କରିକି ଯଜ୍ଞ ପାଇଁ ପୁରା ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ବାହାରେ ଏଠି ରେଡ଼ି ହେଇକି ଠିଆ ହେଲେଣି କଳସ ଯାତ୍ରାରେ ଯିବା ପାଇଁ। ଏଠି କଳସ ଯାତ୍ରାରେ ଯିବା ପାଇଁ ହିଁ ବାଜା ଆସିଛି, ତ ସେ ବାଜା ହିଁ। ଏଠି ରୋଷେଇ ଚାଲିଛି, ଚାଲିଛି। ଏଠି ଆମେ ଆପଣମାନଙ୍କର ପ୍ରିୟ ଲୀମା ଚାନ୍ଦିନୀ ବସିଛୁ। ଆଉ ଏଠି ସମସ୍ତେ ଆମର ନାନୀମାନେ ହେବେ। ଆଉ ଇଏ ହେଉଛି ଯଜ୍ଞ ମଣ୍ଡପ, ବହୁତ ସୁନ୍ଦର ହେଇଛି। ଏ ଦିଅଙ୍କ ପାଖକୁ ଗଲେ ସବୁ ସଂକଳ୍ପ କରିବାକୁ।
ଆରେ ଇଏ କଣ ଯାଉନି?
କାମ କରୁନୁ, ଅଧା ସେ ପୋଖରୀ ଭିତରେ ପୁରେଇ ଦଉନୁ। ପୋଖରୀ ଭିତରେ ଅଧା ପଶିକି ରହନ୍ତୁ। କଳସଯାତ୍ରା ପାଇଁ ଆସିଛନ୍ତି ପରା, ଠିକ ନା? ଅଧା ଭିତରେ ପୁରେଇ ଦେ। ବୋଉକୁ କରିଦେଲି ଭିଡ଼ିଓ କଲ୍, ବୋଉକୁ ଭିଡ଼ିଓ କଲ୍ କରି ଦେଖେଇଦେଲି ସବୁ। ଠିକ ନା? ତୁ ପାଣିରେ ପଶିଯା, ହେଲା, ଯା ଯା, ଶୁଣୁ, ଟେକି ପାଚିରେ ପଶିଯା। ଝିଅକୁ ସମ୍ଭାଳୁ, ତା ଝିଅ ନେଇକି ଆସିଛି, ଇଏ ନେଇକି ଆସିଛି।
ଏଇଟା କଣ ଗ୍ରାମ ଦେବତୀ କଣ ହେଇଛି କି? ଆମେ ପୁରା ଭୋଗ ଆଣିଛୁ ତାଙ୍କ ପାଇଁ। କଣ ଆମେ ସରିଲେ ପରେ ଯିବେ। ହଁ, ଏଇଠି ଠିଆ ହେଇକି ସେଠି ଭୋଗ ହେଇସାରିଲା ପରେ ତାପରେ ଯିବେ।
बोलो वीर हनुमान की।
ହର ହର ମହାଦେବ କି।
ଈଶ୍ୱରୀ ସର୍ବଭୂତାନାଂ ଯାଅ, ପାଣିରେ ବୁଡ଼ିକି ଆସ, ବୁଡ଼ିକି ଆସିଲେ ଆଉ ନେବେ।
ସେପଟ ସାଇଡରେ ବୁଲିଗଲେ।
ଆରେ ମୁଣ୍ଡ ବୁଲିଆ ତ। ସମସ୍ତେ ମୁଣ୍ଡିଆ। ହଁ, ଫୁଲ ବାଲା ଗୋଟେ ଧରିବେ, ଦଦେଇଙ୍କ ପାଇଁ ତୁ ଗୋଟେ ଧରିଲୁ, ଆଉ।